ଆଜିକାଲିର କମ୍ପିଟିସନ୍ ଦୁନିଆରେ କେବଳ ଏକାଡେମିକ୍ ଏଜୁକେସନ୍ ହିଁ ଯଥେଷ୍ଟ ନୁହଁ, ଏହା ସହିତ ପିଲାମାନଙ୍କୁ କୋ କରିକୁଲାର ଆକ୍ଟିଭିଟିଜ୍ରେ ତାଲିମ ଦେବା ବହୁତ ଜରୁରୀ। କେବଳ ପାଠପଢ଼ା ହିଁ ନୁହେଁ, ଆଜିକାଲିର ସ୍କୁଲମାନଙ୍କରେ କୋ କରିକୁଲାର ଆକ୍ଟିଭିଟିଜ୍ ପାଇଁ ପ୍ରାଧାନ୍ୟ ଦିଆଯାଉଛି। ବିଭିନ୍ନ ପ୍ରକାର ଖେଳ, ନାଚ, ଗୀତ ମାଧ୍ୟମରେ ସେମାନଙ୍କୁ ପାଠ ପଢ଼ାରୁ ରିଲାକ୍ସ କରିବା ସହିତ ସେମାନେ କେମିତି ଏଇସବୁ ଜିନିଷକୁ ନେଇ ନିଜ କ୍ୟାରିୟର ମଧ୍ୟ କରିପାରିବେ, ସେ ବିଷୟରେ ଶିକ୍ଷା ଦିଆଯାଉଛି। ଆଜିର କ୍ୟାରିୟର ପ୍ଲସ୍ରେ ଆମେ ଆଲୋଚନା କରିବା କୋ କରିକୁଲାର ଆକ୍ଟିଭିଟିଜ୍ର ମହତ୍ତ୍ୱ ସମ୍ପର୍କରେ। ଆମ ସହିତ ଅଛନ୍ତି Jhinuk Dattaray, Head Co Academics and Chief Coordinator, ODM School. Madam, Career ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ। ଏବେ କମ୍ପିଟିସନ୍ର ଟାଇମ୍, ସବୁ ପିଲା ଚାହୁଁଛନ୍ତି ମୁଁ ପ୍ରଥମେ ଯିବି, ଆଉ ଜଣେ ଯିଏ ବି ହୁଅନ୍ତୁ, ସମସ୍ତେ ଚାହୁଁଛନ୍ତି ସେମାନେ ଆଗରେ ରହିବେ। ଏବେ ଏଇ ଟାଇମ୍ରେ ପାଠ ପଢ଼ା କେତେ ମହତ୍ତ୍ୱପୂର୍ଣ୍ଣ ଜଣେ ଷ୍ଟୁଡେଣ୍ଟ ପାଇଁ?
ଯେତେବେଳେ ଗୋଟେ ଶିଶୁ ଜନ୍ମ ନିଏ, ସେତେବେଳରୁ ତାର ପାଠ ଷ୍ଟାର୍ଟ ହେଇଯାଏ। ତାପରେ ସେ ଯେତେବେଳେ ସ୍କୁଲକୁ ଆସେ, ସେ ପାଠଟା ଦିନେ ଦିନେ ବଢ଼ି ବଢ଼ି ଯାଏ, ତାର ନଲେଜ ବଢ଼ିକି ଯାଏ, ସୋ that ସେ ଫ୍ୟୁଚରରେ ତା ନିଜ ପାଇଁ, ତା ଦେଶ ପାଇଁ କିଛି କରିପାରିବ। ସୋ ପାଠ ସଦାବେଳେ ବହୁତ ଇମ୍ପୋର୍ଟାଣ୍ଟ, ପ୍ରାଇମାରିଲି ଇମ୍ପୋର୍ଟାଣ୍ଟ ହେଉଛି ପାଠ।
ଏଇ ପାଠ ସହିତ ଆଉ କିଛି ଆକ୍ଟିଭିଟି କେତେ ମାଇନେ, କେତେ ମହତ୍ତ୍ୱପୂର୍ଣ୍ଣ ଜଣଙ୍କ ପାଇଁ?
ପାଠ ସହିତ ଆଜିକାଲି ବହୁତ ଆକ୍ଟିଭିଟିଜ୍, ଯେମିତି ଆଗେ କ'ଣ ହେଉଥିଲା, ଆମେ ଗୋଟେ ପିଲାକୁ ଟ୍ରେନ୍ କରୁଥିଲୁ, ଓନ୍ଲି ଦୁଇଟା ହିଁ ଅପସନ୍ ଆମ ପାଖରେ ଥିଲା, ଇଞ୍ଜିନିୟରିଂ କି ମେଡ଼ିକାଲ। ଆମେ ବି ଛୋଟରୁ ଶୁଣିକି ଆସିଛୁ, ଆଇଦର ତୁମେ ଇଞ୍ଜିନିୟରିଂକୁ ଯିବ କି ମେଡ଼ିକାଲକୁ ଯିବ। କିନ୍ତୁ ଏବେ ରେସ୍, ରାଟ୍ ରେସ୍ ଏମିତି ହେଲାଣି କି ଖାଲି କେବଳ ଇଞ୍ଜିନିୟରିଂ କି ମେଡ଼ିକାଲରେ ପାଇବା ବି ବହୁତ କଷ୍ଟ, ପିଲା ବି ଅଧିକ ବଢ଼ିଲେଣି। ସେଇଠୁ ପାଠ ସହିତ ଅଲଗା ଆକ୍ଟିଭିଟି ଆମେ ବି କରୁଥିଲୁ, ଆପଣ ବି କରିଥିବେ ମ୍ୟାଡ଼ାମ୍, ନାଚ ଗୀତ ବହୁତ କିଛି। କିନ୍ତୁ ସେତେବେଳେ ତାର ଯେତିକି ଇମ୍ପୋର୍ଟାନ୍ସ ନଥିଲା, ଆଜିକା ଦିନରେ ତାର ଇମ୍ପୋର୍ଟାନ୍ସ ବହୁତ ବଢ଼ିଯାଇଛି। କାହିଁକି ନା ଯେତେବେଳେ ଗୋଟେ ପିଲା ତାର ମନ ଚାହାଁ ଅପସନ୍ ପ୍ରଫେସନ୍ ପାଉନି, ଇଞ୍ଜିନିୟରିଂ ହଉ କି MBA ହଉ କି ମେଡ଼ିକାଲ ହଉ, ସେତେବେଳେ ତା ପାଖରେ ଆଉ ଗୋଟେ ଅପସନ୍ ରହିବା ନିହାତି ଦରକାର। କାହିଁକି ତାର ଏଇ ସମାଜରେ ଗୋଟେ ପ୍ରତିଷ୍ଠିତ ହେବା ସମସ୍ତଙ୍କ ପାଇଁ ଗୋଟେ ଡ୍ରିମ୍, ଗୋଟେ ମାନେ ତାଙ୍କ ଫ୍ୟାମିଲିର ଗୋଟେ ଡ୍ରିମ୍ ଥାଏ କି ମୋ ପିଲାଟା କ'ଣ ଗୋଟେ କରିବ, ତା ଗୋଟେ ନାଁ ହେବ। କିନ୍ତୁ ଯଦି ସବୁ ପିଲା ସମାନ ନୁହନ୍ତି, ପାଠରେ ସମସ୍ତେ ଫାଷ୍ଟ ହେଇପାରନ୍ତିନି, ଗୋଟେ କ୍ଲାସ୍ରେ ସମସ୍ତେ ଫାଷ୍ଟ ହେଇପାରନ୍ତିନି, ସମସ୍ତେ ଗୋଟେ ଲେଭେଲରେ ନୁହନ୍ତି।
ସମସ୍ତେ ଗୋଟେ ଲେଭେଲରେ।
ସେଇ ଜାଗାରେ ଆମେ ଗୋଟେ ପିଲାକୁ ପାଠ ଛାଡ଼ିକି ଆଉ ଏକ୍ସଟ୍ରା କ'ଣ ଦେଇପାରିବୁ, ସେଇଟା ଆମର ସଦାବେଳେ ଗୋଟେ ଚେଷ୍ଟା ରହିବା ଦରକାର।
ଯେମିତି ଆପଣ କହୁଛନ୍ତି ପାଠ ଛଡ଼ା ଆଉ କିଛି ଆକ୍ଟିଭିଟି କଲେ ତାଙ୍କର ଆଉ ଟିକେ ଡେଭଲପମେଣ୍ଟ ରହିବ, ତେବେ ଏଇ ଯେଉଁ ସ୍କୁଲ ମାନଙ୍କରେ ଏବେ କୋ କରିକୁଲାର ଆକ୍ଟିଭିଟିଜ୍ ଯାହା ବି ରହୁଛି, ତାକୁ ବେଶୀ ପ୍ରମୋଟ କରାଯାଉଛି କି ପାଠ ଅପେକ୍ଷା?
10 ବର୍ଷ କି 20 ବର୍ଷ ତଳେ ବି ଏତେ ପ୍ରମୋଟ୍ କରାହେଉନଥିଲା, କାହିଁକି ସେତେବେଳେ ବି ପାଠର ଇମ୍ପୋର୍ଟାନ୍ସଟା ବହୁତ ଅଧିକ ଦିଆହେଉଥିଲା। କିନ୍ତୁ ଆଜିକା ଦିନରେ ଯେମିତି ମୁଁ କହିଲି କି ରାଟ୍ ରେସ୍ ଏତେ ବଢ଼ିଯାଇଛି, ସମସ୍ତଙ୍କ କମ୍ପିଟିସନ୍ ଏତେ ବଢ଼ିଯାଇଛି, ସେଇଠି କେବଳ ପାଠରେ କିଛି ହୁଏନି। ଆଜି ଆପଣ ଗୋଟେ ଆଡ଼ମିସନ୍, ଗୋଟେ ଆପଣ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ବି ଯିବେ, ସେ ଇଣ୍ଟରଭ୍ୟୁ ବୋର୍ଡ଼ରେ ବି ପଚାରନ୍ତି, ପାଠ ଛାଡ଼ିକି ଆଉ ତୁମେ କ'ଣ କରିଛ, ଆଉ ତୁମର କ'ଣ ଆଚିଭମେଣ୍ଟ ଅଛି, କେଉଁ ଫିଲ୍ଡରେ ଆଚିଭମେଣ୍ଟ ଅଛି। ସେଇ ଜିନିଷକୁ ଆନ୍ସର୍ କରିବା ପାଇଁ ମୋ ପାଖରେ ବି ଗୋଟେ କିଛି ରହିବା ଦରକାର, ମୋ ପିଲା ପାଖରେ କିଛି ଗୋଟେ ରହିବା ଦରକାର। ସେଇଠୁ ଆସିଲା extra curricular and co curricular activity. ଆଗେ ଆମେ ସେଟାକୁ ଏକ୍ସଟ୍ରା କରିକୁଲାର କହୁଥିଲୁ, କାହିଁକି କରିକୁଲାର ୱାଜ୍ ଫୋକସ୍ ଥିଲା କରିକୁଲମ୍ ଉପରେ, ପାଠ ଉପରେ। କିନ୍ତୁ ଏବେ ସେଇଟାକୁ ଆମେ କୋ କରିକୁଲାର କହୁଛୁ, ମାନେ କରିକୁଲାର ସହିତ ଇଏ ବି ପ୍ୟାରାଲେଲି ଇମ୍ପୋର୍ଟାନ୍ସ ପାଉଛି, ସେଥିପାଇଁ ତାକୁ ଆମେ କୋ କରିକୁଲାର କହୁଛୁ।
କୋ କରିକୁଲାର ଆକ୍ଟିଭିଟିଜ୍ କହୁଛୁ। କେଉଁ ପ୍ରକାର ଏହି ଆକ୍ଟିଭିଟିଜ୍ ରହିଲେ ଜଣେ ଆଗକୁ ବଢ଼ିପାରିବ, ଜଣେ ଷ୍ଟୁଡେଣ୍ଟ ନିଜ ଭିତରେ ଯାହା ବି ତାର କ୍ୟାପାବିଲିଟି ରହିଛି ସେ ଆଉ ଟିକେ ସମସ୍ତଙ୍କ ପାଖରେ ଏକ୍ସପୋଜ କରିପାରିବ?
ପ୍ରାୟ ସ୍କୁଲରେ ନାଚ, ଗୀତ ଆଣ୍ଡ ଆର୍ଟ ଏଇ ତିନିଟାକୁ ବହୁତ ପ୍ରୋତ୍ସାହନ ଦିଆହେଉଥିଲା, ସମସ୍ତେ ସେଇ ଫିଲ୍ଡରେ ବହୁତ କିଛି କରୁଥିଲେ। କିନ୍ତୁ ଆଜି ବି ସେଇ ଜିନିଷ, ସେଇ ତିନିଟା ଫିଲ୍ଡରେ ଆମେ ରେଷ୍ଟ୍ରିକ୍ଟେଡ଼ ନୁହଁ, ଆମେ ତା ସହିତ ବହୁତ କିଛି ଆଡ଼୍ କରିଛୁ, mainly sports, swimming, personality development. କାହିଁକି ଆମେ ଦେଖିଛୁ କି ପିଲା ଯିଏ ବହୁତ ବଢ଼ିଆ ପାଠରେ ଲେଖିପାରେ, କିନ୍ତୁ ତଥାପି ସେ ଇଣ୍ଟରଭ୍ୟୁରେ ଯାଇକି ତାର ହୁଏନି, କାହିଁକି ସେ ତାର ଏକ୍ସପ୍ରେସ୍ କରିପାରେନି, ସେ କଥା କହି ଜାଣେନି, ସେ କେଉଁ ଶୈଳୀରେ କେମିତି କହିଲେ ଜଣେ ଇଣ୍ଟରଭ୍ୟୁଅରକୁ ଇମ୍ପ୍ରେସ୍ କରିବ ସେଇ ଜିନିଷଟା ସେ ଜାଣିନି। ସେଟା ବି ଆଜି ଆମେ ତାକୁ ସ୍କୁଲରେ ଶିଖାଉଛୁ ଥ୍ରୁ ପର୍ସନାଲିଟି ଡେଭଲପମେଣ୍ଟ। ତାପରେ ଆଜିକାଲି ଏତେ ଫିଲ୍ଡ ଆସିଲା, ଏତେ କ୍ୟାରିୟର ଅପସନ୍ସ ଆସିଲା, ଯେମିତି ଆଙ୍କରିଂ କୁହନ୍ତୁ, ଟିଭି ଜକି କୁହନ୍ତୁ, ଏତେ କିଛି ଆସିଲା। ସେଇ ଜିନିଷ ପାଇଁ ବି ଆମେ ପିଲାକୁ ପ୍ରିପେୟାର କରିବା ପାଇଁ ପର୍ସନାଲିଟି ଡେଭଲପମେଣ୍ଟ, ପବ୍ଲିକ୍ ସ୍ପିକିଂ, ଏଇ ସବୁ ଜିନିଷ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ।
ଏଇ ଯେଉଁ ଏକ୍ସଟ୍ରା କରିକୁଲାର କିମ୍ବା କୋ କରିକୁଲାର ଆକ୍ଟିଭିଟିଜ୍ ରହୁଛି, ଏଇଟା ପିଲା ଉପରେ କିଛି ଇମ୍ପାକ୍ଟ ପକାଉନି ଯେତେବେଳେ ସିଏ ପାଠ ପଢ଼ୁଛି, କି ସେଥିରେ ପାଠ ପଢ଼ିବାରେ ତାଙ୍କୁ କିଛି ପ୍ରୋବ୍ଲେମ୍ ହେଉଥିବ, ତାଙ୍କ ଇଣ୍ଟରେଷ୍ଟ ବେଶୀ ଏଇ ଆକ୍ଟିଭିଟିଜ୍ ଉପରେ ରହୁଥିବ ଏବଂ ପାଠ ପଢ଼ା ଉପରେ କମ୍ ରହୁଥିବ?
ଆପଣ ଗୋଟେ ପ୍ରଭର୍ବ ଶୁଣିଥିବେ କି "All work and no play makes Jack a dull boy." ତ ସିମିଲାରଲି, ବେସ୍ଡ ଅନ୍ that ଆମେ କ'ଣ କରୁଛୁ, କୋ କରିକୁଲାର ଆକ୍ଟିଭିଟିଜ୍କୁ ଆମ ଡେଲି ରୁଟିନ୍ରେ ପକାଇ ଦେଇଛୁ। ପାଠ, କୋ କରିକୁଲାର ଆକ୍ଟିଭିଟିଜ୍ ଇକ୍ୱାଲି ଯଦି କିଏ ବାଲାନ୍ସ କରିପାରିଲେ, ପିଲା ହୁଅନ୍ତୁ, ସ୍କୁଲ ହଉ କି ସ୍କୁଲର ମ୍ୟାନେଜମେଣ୍ଟ, ସେଇଟାକୁ ଇକ୍ୱାଲି ବାଲାନ୍ସ କଲେ ଗୋଟେ ପିଲାର ଡେଭଲପମେଣ୍ଟ will be double. ଖାଲି ସେ ପାଠ ପଢ଼ିକି ଆଉ କିଛି ନ କଲେ ବି ତାର କିଛି ଡେଭଲପମେଣ୍ଟ ହେବନି, ଆଉ କେବଳ କୋ କରିକୁଲାର କରିକି ପାଠ ନ କଲେ ବି ତାର କିଛି ଡେଭଲପମେଣ୍ଟ ହେବନି। କିନ୍ତୁ ଦୁଇଟାକୁ ଯଦି ଆମେ ବାଲାନ୍ସ କରିକି ଗୋଟେ ପିଲାକୁ ଦେଇପାରୁଛୁ, ଦେନ୍ ତାର ଡେଭଲପମେଣ୍ଟଟା will be 360 degrees.
ପିଲାର ସେଥିରେ କେତେ ରୋଲ୍ ରହୁଛି ଯେ ସେ ନିଜେ ଦୁଇଟା ଯାକ ବାଲାନ୍ସ କରିକି ଏକା ସାଙ୍ଗରେ ଚାଲିବା, ତାଙ୍କ ପାଇଁ ଏଇଟା ଟିକେ କଷ୍ଟ ହେବନି?
ନା, ପିଲାଙ୍କର କ'ଣ, ଆମେ ଭାବୁ କି ପିଲା ପାଇଁ ବେଶୀ ପ୍ରେସର ହେଇଯାଉଛି, କିନ୍ତୁ ଗୋଟେ ପିଲାର ଯେତେବେଳେ ସେ ଏଇ ଷ୍ଟେଜରେ ରହୁଛି, from the age of 5 years till the age of 18 years, ଏଇଟା ହେଉଛି ଗୋଟେ ଷ୍ଟେଜ୍ ଯେଉଁଠି ପିଲା ମୋଲ୍ଡ ହେଇପାରନ୍ତି, ଯେଉଁଠି ପିଲାର ମ୍ୟାକ୍ସିମମ୍ ଆଉଟପୁଟ୍ ଆମେ ଆଣିପାରିବୁ। ତାପରେ ଆଉ ହେଇପାରିବନି, କାହିଁକି ତାପରେ ସେ ଟୋଟାଲ୍ କ୍ୟାରିୟର ଫୋକସ୍ ହେଇଯିବ। ସେଥିପାଇଁ ଏଇ ପିରିୟଡ଼ ଭିତରେ ଆମେ ତାକୁ ଯେତିକି ଏକ୍ସଟ୍ରା ଦେଇପାରିବୁ, ସେଇ ଏକ୍ସଟ୍ରାଟା ହିଁ ତାର ଲାଭ। ପାଠ ସହିତ କୋ କରିକୁଲାର ଆକ୍ଟିଭିଟିକୁ ଆମେ ଯଦି ବାଲାନ୍ସ ୱେରେ ତାକୁ ବି ଦେଇପାରିବା, ସିଏ ସେଇ ଜିନିଷଟା ଫିଲ୍ କରିବନି। ସେ ଘରେ ଯାଇକି ଯେତେବେଳେ ହୋମୱାର୍କ କରୁଛି, ସେତେବେଳେ ତାକୁ ସ୍ପୋର୍ଟସ୍ ପାଇଁ ପ୍ରାକ୍ଟିସ୍ କରିବା ଦରକାର ନାହିଁ। ତାର ଯେତିକି ସ୍ପୋର୍ଟସ୍, ଯେତିକି ଆଙ୍କରିଂ ହଉ କି ଡିବେଟ୍ ହଉ କି କ୍ୱିଜ୍ ହଉ, ଯାହା ବି ଆମେ ଏଇଠି କରୁଛୁ, ସେଇଟା ହିଁ ତା ପାଇଁ ଯଥେଷ୍ଟ। ସେଟାକୁ ଆଉ ରିପିଟ୍ କରିବା ଦରକାର ନାହିଁ। ସୋ ପାଠଟା ସେ ସ୍କୁଲରେ ବି କଲା, ଘରେ ବି କଲା, କୋ କରିକୁଲାରଟା ସେ ସ୍କୁଲରେ କରିବ।
ସ୍କୁଲରେ କଲା, ସ୍କୁଲ ରୁଟିନରେ ଏଇ କୋ କରିକୁଲାର ଆକ୍ଟିଭିଟିଜ୍ ତାଙ୍କର ଗୋଟେ ହ୍ୟାବିଟ୍ ହେଇଗଲା ଯେ ସେମାନେ ପ୍ରତିଦିନ କରିବେ। ଏଇ କୋ କରିକୁଲାର ଆକ୍ଟିଭିଟିଜ୍କୁ ନେଇକି ସେମାନେ ନିଜର ଭବିଷ୍ୟତ ଗଢ଼ିପାରିବେ କି? ସେମାନେ ନେଇପାରିବେ ଯେ ଏଇଟାକୁ ମୁଁ ମୋର ଫ୍ୟୁଚର କରିବି, ପ୍ରଫେସନ୍ କରିବି?
ଡେଫିନେଟଲି, ସ୍ପେଶାଲି ଯେମିତି ଆପଣ ଜାଣିଥିବେ, ସ୍ପୋର୍ଟସ୍ କୋଟା ଗୋଟେ ରୁହେ। In most of the government jobs sports quota ରୁହେ। ତ ଆମେ କ'ଣ କରୁଛୁ, ସ୍ପେଶାଲି ଅଦର ସ୍କୁଲ୍ସ ବି ସେଇଟା କରନ୍ତି, ଯେଉଁ ପିଲା ପାଠରେ ଏତେ ଷ୍ଟ୍ରଙ୍ଗ ନୁହଁ କିନ୍ତୁ ସ୍ପୋର୍ଟସରେ ବହୁତ ଷ୍ଟ୍ରଙ୍ଗ, ଆମର ଅଛନ୍ତି ପିଲା ଯେ କ୍ରିକେଟରେ ବହୁତ ଷ୍ଟ୍ରଙ୍ଗ, ବାସ୍କେଟବଲରେ ବହୁତ ଷ୍ଟ୍ରଙ୍ଗ, ଆମେ ତାଙ୍କୁ ବେଶୀ ଦେଉ ସେଇ ପ୍ରାକ୍ଟିସ୍। ଆମେ ତାଙ୍କୁ କୋଚିଂ, ସ୍ପେଶାଲ କୋଚେସ୍ ଆଣୁଛୁ ତାଙ୍କୁ କୋଚିଂ କରାଇବା ପାଇଁ after school hours, so that ତାର ପାଠଟା ବି ଡିଷ୍ଟର୍ବ ହେଲାନି, ସେ ପାଠ ଟାଇମ୍ରେ ପାଠ ପଢ଼ିଲା, ମିନିମମ୍ ସେ କ୍ୱାଲିଫିକେସନ୍ ଆଣିଲା, କିନ୍ତୁ ତା ସହିତ ତାର ଗୋଟେ ପ୍ରୋଫେସନାଲ ଇଏ ରହିଲା, ସାର୍ଟିଫିକେଟ୍ ରହିଲା କି ସେ ସେଇଟାକୁ ପରବର୍ତ୍ତୀ ଇଏରେ ସେଇଟାକୁ ୟୁଜ୍ କରିପାରିବ, ପରବର୍ତ୍ତୀ ଫ୍ୟୁଚର ପ୍ରଫେସନରେ ସେ ସେଇଟାକୁ ୟୁଜ୍ କରିପାରିବ।
ୟୁଜ୍ କରିପାରିବେ। କିନ୍ତୁ ସ୍ପୋର୍ଟସ୍ କୋଟାକୁ ଛାଡ଼ିଦେଲେ ଆହୁରି ଅନେକ କୋ କରିକୁଲାର ଆକ୍ଟିଭିଟିଜ୍ ରହିଛି, ନାଚ ହଉ, ଗୀତ ହଉ କିମ୍ବା ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟସ୍ ବି ରହୁଛି। ତ ଏସବୁ ଲାଇନରେ ଜଣେ ନିଜର ଭବିଷ୍ୟତ କେମିତି ଗଢ଼ିବ?
ଆପଣ ଏବେ ଦେଖିଥିବେ ବହୁତ ରିଆଲିଟି ଶୋଜ୍ ହୁଏ। ରିଆଲିଟି ଶୋଜ୍ ଡାନ୍ସରେ ହୁଏ, ସଙ୍ଗରେ ହୁଏ। କାହିଁକି ହୁଏ ନା, ସେଇଠୁ ପିଲା ବାଛିକି ସେମାନେ ବଲିଉଡ଼ ଯାଉଛନ୍ତି, ଆହୁରି କେତେ ଜାଗାରେ ସେମାନେ ପ୍ରିଫର କରୁଛନ୍ତି। ତ ଆମେ ବି ପିଲାଙ୍କୁ ଛୋଟରୁ ଟ୍ରେନିଂ କରୁଛୁ, ନାଚ ହଉ, ଗୀତ ହଉ, ଇନଷ୍ଟ୍ରୁମେଣ୍ଟସ୍ ହଉ। ଆମ ସ୍କୁଲରେ ଆମେ ପିଲାଙ୍କୁ ଇନଷ୍ଟ୍ରୁମେଣ୍ଟସ୍ ବି ଦେଉଛୁ, ଯେମିତି ଗିଟାର, ତାପରେ ଆପଣଙ୍କର ତବଲା, କିବୋର୍ଡ଼, ଏଗୁଡ଼ା ବି ଆମେ ତାଙ୍କୁ ଦେଉଛୁ ଆକର୍ଡ଼ିଂ ଟୁ there choice. ସେ ଯେଉଁଟା ଚୁଜ୍ କରୁଛନ୍ତି କି ପ୍ୟାରେଣ୍ଟସର ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ସେମାନେ ସେଗୁଡ଼ା ବି ପ୍ରାକ୍ଟିସ୍ କରୁଛନ୍ତି। ତ ଗୋଟେ ପିଲା ଯେତେବେଳେ କ୍ଲାସ୍ 1ରୁ କ୍ଲାସ୍ 10 ଯାଇ 10 ବର୍ଷ ପ୍ରାକ୍ଟିସ୍ କରୁଛି, he is almost a professional. ସେ ପ୍ରଫେସନାଲି ବି କରିପାରିବ ଆଫ୍ଟର that. ସିଏ ଯଦି କୌଣସି ଫିକ୍ସଡ କ୍ୟାରିୟରରେ ନ ଯାଇପାରିଲା, ତାର ଯେଉଁଟା ଇଚ୍ଛା ଥିଲା, ଧରନ୍ତୁ MBA କି ଇଏ ଯାହା ବି ହେଲେ ସେ କରିପାରିଲା ନାହିଁ ଡ୍ୟୁ ଟୁ the competition ହଉ କି ଯାହା ବି ହଉ, କିନ୍ତୁ ତା ପାଖରେ ଗୋଟେ ଅପସନ୍ ରହିଲା, ସିଏ ବେକାର ବସିବନି ଘରେ।
ଏସବୁ ଭିତରେ ପ୍ୟାରେଣ୍ଟସ୍ ମାନଙ୍କର ରୋଲ୍ କ'ଣ ରହିଛି? ଆପଣ ସ୍କୁଲରେ ସେଇ ଆକ୍ଟିଭିଟିଜ୍କୁ ନେଇକି ପିଲାମାନଙ୍କୁ ଟ୍ରେନିଂ ଦେଉଛନ୍ତି, ଏକ୍ସଟ୍ରା ଟାଇମ୍ରେ ତାଙ୍କୁ କୋଚିଂ ଦେଉଛନ୍ତି, କିନ୍ତୁ ଘରେ ଯିବା ପରେ ପ୍ୟାରେଣ୍ଟସ୍ ମାନଙ୍କର କ'ଣ ରୋଲ୍ ରହିଛି, ସେମାନେ ପିଲାମାନଙ୍କୁ ଏଇ ଲାଇନ୍ରେ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିପାରିବେ?
ଇଭେନ୍ ଆପଣ ଯଦି ମୋତେ ପଚାରିବେ, 5 ବର୍ଷ ତଳେ ବି ପ୍ୟାରେଣ୍ଟସର ଟୋଟାଲି ଇଣ୍ଟରେଷ୍ଟ ନଥିଲା। ସେମାନେ ଭାବୁଥିଲେ ସ୍କୁଲ ଯାଉଛନ୍ତି ମାନେ ପାଠ ପଢ଼ିବେ, ପାଠ ପଢ଼ିକି ବୋର୍ଡ଼ରେ ଭଲ ରେଜଲ୍ଟ କରିବେ, ତାପରେ ସେମାନେ ଡକ୍ଟର ହେବେ କି ଇଞ୍ଜିନିୟର ହେବେ କି ଯାହା ବି ହେଲେ। କିନ୍ତୁ ଏବେ ଟ୍ରେଣ୍ଡ ବଦଳିଗଲା। କାହିଁକି? ସେମାନେ ଯେଉଁ ଦେଖୁଛନ୍ତି, ରିଆଲିଟି ଶୋଜ୍ ଦେଖୁଛନ୍ତି, ବଡ଼ ବଡ଼ ସିଙ୍ଗର୍ସ ଦେଖୁଛନ୍ତି, ସେମାନେ ଦେଖିକି ତାଙ୍କ ଭିତରେ ବି ଏଇଟା ହେଉଛି କି ହଁ, ମୋ ପିଲାଟା ବି ଭଲ ଗୀତ ଗାଉ, ମୋ ପିଲାଟା ବି ଭଲ ଡାନ୍ସ କରୁ। ତ ସେମାନେ ବି ଅପସନ୍ସ ଗୁଡ଼ାକୁ ଭାବୁଛନ୍ତି। ସେଥିପାଇଁ ଏବେ ସେମାନେ ସେଇ ଜିନିଷଟା।
ବହୁତ ଏନକରେଜ୍ କରୁଛନ୍ତି। ଆଉ ଯେତେବେଳେ ଆମେ କୋ କରିକୁଲାର ଗୋଟେ ଦେଉଛୁ ପିଲାକୁ, ଅପସନ୍ସ ଅଛି, ବହୁତ ଅପସନ୍ସ, ସେତେବେଳେ ଆମେ କ'ଣ କରୁଛୁ, ପିଲାର ଗୋଟେ ଆପ୍ଟିଚ୍ୟୁଡ଼ ଟେଷ୍ଟ ନେଉଛୁ କି ତାର କେଉଁ ଜିନିଷ ପ୍ରତି ଆପ୍ଟିଚ୍ୟୁଡ଼ ଅଛି। ତାପରେ ଆମେ ପ୍ୟାରେଣ୍ଟସର ବି କନସେଣ୍ଟ ନେଉଛୁ। ଯେତେବେଳେ ମୁଁ ଦେଖୁଛି କି ନାଇଁ, ଏ ପିଲାଟା ଗୀତରେ ଭଲ, ଡାନ୍ସରେ ନୁହଁ, ସେତେବେଳେ ଆମେ ପ୍ୟାରେଣ୍ଟସକୁ ଡାକିକି କାଉନସିଲିଂ କରୁ କି ଦେଖନ୍ତୁ, ଆପଣ ଦେଇଥିଲେ ଅପସନ୍ ଡାନ୍ସ ପାଇଁ, କିନ୍ତୁ ସେ ଗୀତରେ ଭଲ, ଡାନ୍ସ ତାର ଏତେ ଭଲ ଆପ୍ଟିଚ୍ୟୁଡ଼ ନାହିଁ। ସେଇ କାଉନସିଲିଂ ଥ୍ରୁରେ ପ୍ୟାରେଣ୍ଟସ୍ ବି, ମାନେ ଖାଲି କେବଳ ପାଠରେ କାଉନସିଲିଂ ନୁହଁ, ଆମେ କୋ କରିକୁଲାରରେ ବି ପ୍ୟାରେଣ୍ଟସକୁ କାଉନସିଲିଂ କରୁଛୁ।
ଯେତେବେଳେ ଆପଣ ଚୁଜ୍ କରୁଛନ୍ତି ଯେ ଜଣେ ପିଲା ଗୀତ କିମ୍ବା ଯାହା ବି କୋ କରିକୁଲାର ଆକ୍ଟିଭିଟିଜ୍ରେ ରହୁଛି, କେମିତି ପିଲା ବାଲାନ୍ସ କରୁଛନ୍ତି ଯେ ଯିଏ ଭଲ ପାଠ ପଢ଼ୁଛି ତାକୁ ଆପଣ କେମିତି ମେଣ୍ଟେନ୍ କରୁଛନ୍ତି ଯେ ସିଏ ଆଉ ଗୋଟେ ଆକ୍ଟିଭିଟିରେ ବି ଇନଭଲ୍ଭ ରହିବ?
ଯେମିତି ମୁଁ ପୂର୍ବରୁ କହିଲି, ଆମର କୋ କରିକୁଲାର ଆକ୍ଟିଭିଟିଟା ଅଲଗା ନୁହଁ, ସବୁଦିନର ରୁଟିନ୍ରେ ହିଁ ପଡ଼ିଛି। ଧରନ୍ତୁ ଆମର ଯଦି 8ଟା ପିରିୟଡ଼ ଅଛି, 8ଟା ପିରିୟଡ଼ରେ 6ଟା ପିରିୟଡ଼ ହେଉଛି ଆକାଡେମିକ୍ସ, 2ଟା ପିରିୟଡ଼ ହେଉଛି କୋ କରିକୁଲାର। ସେମିତି ଆମେ ପୁରା ୱିକ୍ରେ ସେଟାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ। ଯେମିତି ଫ୍ରାଇଡେ ଲାଷ୍ଟ 2ଟା ପିରିୟଡ଼ ହେଉଛି ଗେମ୍ସ, ତା ପୂର୍ବରୁ ଥର୍ସଡେ ଲାଷ୍ଟ 2ଟା ପିରିୟଡ଼ ହେଉଛି ଆକ୍ଟିଭିଟି। ତ ସେଇ ଆକ୍ଟିଭିଟି ପିରିୟଡ଼ରେ ପିଲା ତା ଚଏସ୍ ଅନୁସାରେ, ଆମର ଏଠି କ୍ଲବ୍ ସିଷ୍ଟମ୍ ଅଛି, ସେଇ କ୍ଲବ୍ ସିଷ୍ଟମ୍ରେ ଆମେ ବିଭିନ୍ନ ପ୍ରକାର କ୍ଲବ୍ କରିଛୁ। କେବଳ ନାଚ ଗୀତ ନୁହଁ, photography, videography, anchoring, news reading, ବହୁତ ଅଲମୋଷ୍ଟ ଆରାଉଣ୍ଡ 10ରୁ 12 ଅପସନ୍ ଆମ ପାଖରେ ଅଛି। ତ ଯେଉଁ ପିଲା ଧରନ୍ତୁ ଗୋଟେ କ୍ଲାସ୍ରେ 50 ପିଲା ଅଛନ୍ତି, ସବୁ ସେକ୍ସନ୍ ମିଶେଇକି ଧରନ୍ତୁ 100 ପିଲା କି 200 ପିଲା ହେଲେ, ଆମେ ତାଙ୍କୁ ସେଇ ଅନୁସାରେ ଡିଭାଇଡ଼ କରିଛୁ କି କିଏ କେଉଁଥିରେ ଆପ୍ଟିଚ୍ୟୁଡ଼ ଅଛି, ତାକୁ ଆମେ ସେଇ କ୍ଲବ୍ଟା ଦେଇଛୁ।
ତ ଯଦି ଏଇ ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ ଆମେ ଦେଖିବାକୁ ଯିବା, ଆପଣ ଯେମିତି କହୁଛନ୍ତି ଆପଣଙ୍କ ସ୍କୁଲରେ ବି ରହିଛି, କେଉଁ କେଉଁ ପ୍ରକାରର କୋ କରିକୁଲାର ଆକ୍ଟିଭିଟିଜ୍ ଆପଣ ପ୍ରମୋଟ୍ କରୁଛନ୍ତି, ପିଲାମାନଙ୍କୁ ତାର ଫ୍ୟାସିଲିଟିଜ୍ ମିଳୁଛି?
ଧରନ୍ତୁ ଆମର ପ୍ରତ୍ୟେକ କୋ କରିକୁଲାର ଆକ୍ଟିଭିଟି ପାଇଁ ଗୋଟେ ସ୍ପେଶାଲାଇଜ୍ ରୁମ୍ ଅଛି। ଡାନ୍ସ ରୁମ୍, ଯେମିତି ଡାନ୍ସ ରୁମ୍ ହେବା କଥା ସେଇଠି ଅଛି, music room, art room, instrumental room, news reading room, anchoring room। ତାପରେ ଧରନ୍ତୁ ଆପଣଙ୍କର ଫଟୋଗ୍ରାଫି, ଫଟୋଗ୍ରାଫି ପାଇଁ ଆମେ ପିଲାଙ୍କୁ ପ୍ରାୟ ଆଉଟଡୋର୍ ବି ନେଇକି ଯାଉଛୁ, ଭିଡ଼ିଓଗ୍ରାଫି। ସୋ ଯେତିକି କୋ କରିକୁଲାର ପ୍ଲସ୍ ସ୍ପୋର୍ଟସ୍, ସ୍ପୋର୍ଟସ୍ ଭିତରେ ଆମର ଖୋ ଖୋ, ତାପରେ ବାସ୍କେଟବଲ୍, ଭଲିବଲ୍, ସବୁତକ ସ୍ପୋର୍ଟସ୍, ସୁଇମିଂ, ଏଇସବୁ ସ୍ପୋର୍ଟସରେ ବି ଆମେ ସ୍ପେଶାଲାଇଜ୍ କୋଚେସ୍ ଆଣୁଛୁ। These coaches ସେମାନେ ବି ଆମ ପେରୋଲରେ ରହୁଛନ୍ତି। ସୋ ଯେତେବେଳେ ବି ଆମର ସ୍ପୋର୍ଟସ୍ ପିରିୟଡ଼ ହେଉଛି, ସେମାନେ କୋଚିଂ କରୁଛନ୍ତି। ଯଦି କୌଣସି inter house, inter school competition ରହୁଛି, ତାଙ୍କୁ ଆମେ ଏକ୍ସଟ୍ରା ଟାଇମ୍ ଆଫ୍ଟର ସ୍କୁଲ ବି ଆଣିକି କୋଚିଂ କରାଉଛୁ। ତ ସମସ୍ତଙ୍କ ପାଇଁ ଇକ୍ୱାଲ୍ ଫ୍ୟାସିଲିଟିଜ୍ ଦିଆହେଇଛି।
କୋ କରିକୁଲାର ଆକ୍ଟିଭିଟିଜ୍ ବିଷୟରେ ଆମେ ଆଗକୁ ବି ଆଲୋଚନା କରିବା, କିନ୍ତୁ ଏବେ ସମୟ ଏକ ବ୍ରେକ୍ର। ଆପଣଙ୍କ ସ୍କୁଲରେ ଯେମିତି ଆପଣ କହୁଛନ୍ତି ବହୁତ ସାରା ଡିପାର୍ଟମେଣ୍ଟ ରହିଛି, କୋଚେସ୍ ଆସିକି ଟ୍ରେନିଂ ଦେଉଛନ୍ତି ପିଲାମାନଙ୍କୁ, ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ଏଇ ଏକ୍ସଟ୍ରା ଆକ୍ଟିଭିଟିଜ୍ ବି କରୁଛନ୍ତି, କିନ୍ତୁ ଅନେକ ସ୍କୁଲ ଅଛି ଯେଉଁଠି ଏସବୁ ଫ୍ୟାସିଲିଟିଜ୍ ନାହିଁ, ଯେଉଁମାନେ ଖାଲି ଗେମ୍ ଟାଇମ୍ରେ ଯାହାର ଯାହା ଇଚ୍ଛା ସେମାନେ ଖେଳୁଛନ୍ତି। ତ ସେଇ ସବୁ ସ୍କୁଲରେ କେମିତି ଏଇ ଜିନିଷକୁ ଆଉ ପ୍ରମୋଟ୍ କରିହେବ, କ'ଣ କଲେ ସେମାନେ କୋ କରିକୁଲାର ଆକ୍ଟିଭିଟିଜ୍ରେ ତାଙ୍କ ଷ୍ଟୁଡେଣ୍ଟସ୍ ମାନେ ବି ଆଗକୁ ଯାଇପାରିବେ?
ଦେଖନ୍ତୁ, ଏଇଟା ହେଉଛି ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ଗୋଟେ ମାଇଣ୍ଡ ସେଟ୍। ଯେଉଁ ସ୍କୁଲ୍ସ ମାନେ ଏମିତି ବହୁତ ମ୍ୟାନେଜମେଣ୍ଟ ଅଛନ୍ତି ଯେଉଁମାନେ ଭାବନ୍ତି କେବଳ ପାଠରେ ଆମେ ଆମ ସ୍କୁଲକୁ କେବଳ ପାଠରେ ଆମେ ଦେଖେଇବୁ, ସେଇଥିରେ ଆମେ ଏକ୍ସେଲ୍ କରିବୁ। କିନ୍ତୁ ଆପଣ ଓଡ଼ିଶା ବାହାରେ ବି ଦେଖନ୍ତୁ, ଯେତିକି ଅଲଗା ଷ୍ଟେଟ୍ସ ଅଛି, ଧରନ୍ତୁ ମହାରାଷ୍ଟ୍ର ଦେଖନ୍ତୁ, ମୁମ୍ବାଇ ସ୍କୁଲ୍ସ, ଡେଲି ସ୍କୁଲ୍ସ, ଆପଣ ସଦାବେଳେ ଦେଖିବେ, ଯେତେବେଳେ ଆପଣ ଟିଭିରେ ଦେଖିବେ, ଆପଣ ଦେଖିବେ ପାର୍ଟିସିପେସନ୍ ତାଙ୍କ ତରଫରୁ ସବୁଠୁ ବେଶୀ। ରିଆଲିଟି ଶୋଜ୍ ହଉ କି ବର୍ନଭିଟା କୁଇଜ୍ ହଉ, ଯେଉଁଥିରେ ବି ଆପଣ ଦେଖିବେ ଡେଲି ସ୍କୁଲ୍ସ, ଲକ୍ଷ୍ନୌ ସ୍କୁଲ, ସେମାନେ ସଦାବେଳେ ଆଗକୁ ଆସନ୍ତି। ତ ଆମେ କାହିଁକି ଯାଇପାରିବାନି? ଆମେ ବି କରି ତାଙ୍କ ପିଲା ଯଦି ପାଠ ସହିତ କୋ କରିକୁଲାର ବାଲାନ୍ସ କରିକି, କିନ୍ତୁ ତାଙ୍କର ଆକାଡେମିକ୍ ରେଜଲ୍ଟ ବି ବହୁତ ଭଲ। ଆପଣ ଯଦି ଓଭରଅଲ୍ ଇଣ୍ଡିଆ ରାଙ୍କିଙ୍ଗ ଦେଖିବେ, ତାଙ୍କର ବି ଅଛି। ତ ସେମାନେ ଯଦି କରିପାରିବେ, ଆମେ କାହିଁ କରିପାରିବାନି? ତ ସେଇ ଜିନିଷଟା ଆକ୍ଚୁଆଲି ଅଲଗା ସ୍କୁଲରେ ଯେଉଁଠି ନାହିଁ, ଆମେ ତାଙ୍କୁ ଯଦି ସେମାନେ ଯଦି ଏଇ ଜିନିଷଟାକୁ ମାଇଣ୍ଡରେ ଆଣିବେ କି ନାଇଁ, ଆମେ ବି ସେତିକି ଦେଇପାରିବୁ, ଆମର ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ବି ସେତିକି ଅଛି। ହଁ, ଏଇଟା ବି ଠିକ୍ କି ସମସ୍ତଙ୍କର ସେତିକି ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ ନଥାଏ।
ସପୋର୍ଟ ନାହିଁ, ଫାଇନାନ୍ସିଆଲି ବି କୋଉ କୋଉ ସ୍କୁଲରେ ସେତିକି ସପୋର୍ଟ ନଥାଏ।
ହଁ, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ବି ଧରନ୍ତୁ ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ପାଇଁ ବହୁତ ଅପସନ୍ସ ଅଛି। ସେମାନେ ସେଇ ଜିନିଷ ଗୁଡ଼ାକୁ ଟିକେ ଆପ୍ଲାଏ କରିପାରନ୍ତି କି ଆମକୁ ବି ଦିଅନ୍ତୁ ବୋଲି, ତ କି ଟାଇ ଅପ୍ କରିପାରନ୍ତି ଅଲଗା ସ୍କୁଲ ସାଙ୍ଗରେ। ସେ ଟାଇ ଅପ୍ କଲେ ବି ସେମାନେ ସେ ଫ୍ୟାସିଲିଟିଜ୍ ପାଇପାରିବେ, କି ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କଲେ ବି ସେ ଫ୍ୟାସିଲିଟିଜ୍ ପାଇପାରିବେ। ଯେଉଁଟା ଆପଣ କହୁଛନ୍ତି ଫିନାନ୍ସିଆଲ କି ଇନଫ୍ରାଷ୍ଟ୍ରକ୍ଚରାଲ, ତାଙ୍କୁ ସେଇ they have to find out the way, କ'ଣ ପ୍ରୋବ୍ଲେମ୍ ତାଙ୍କର, ସେଟା କେମିତି ସେ ସଲ୍ୟୁସନ୍ କରିବେ। କିନ୍ତୁ କୋ କରିକୁଲାର ଗୋଟେ ପିଲା ପାଇଁ ନିହାତି ଦରକାର, at least up to class 10। 11 12ରେ ବି ଆମେ ଦେଉଛୁ, ବଟ୍ ଟିକେ ଲିମିଟ୍ ହେଇଯାଉଛି, କାହିଁକି 11 12 is more career focused। କିନ୍ତୁ ଆମେ 10 ଯାଇ ସମସ୍ତଙ୍କୁ କୋ କରିକୁଲାର ଆକ୍ଟିଭିଟି କମ୍ପଲସରି ଦେଉଛୁ।
ତ ଏଇ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯାହା ବି ରହୁଛି, ପାଠ ଯେତେବେଳେ ପଢ଼ୁଛନ୍ତି ତାଙ୍କର ଏକ୍ଜାମ୍ସ ହେଉଛି, ହାଫ୍ ଇୟରଲି ହଉ, ଇୟରଲି ହଉ, ଏକ୍ଜାମ୍ ରହୁଛି, ସେମାନେ ପାସ୍ କରୁଛନ୍ତି। କିନ୍ତୁ କୋ କରିକୁଲାର ଆକ୍ଟିଭିଟିଜ୍ରେ ଯେଉଁମାନେ ଇନଭଲ୍ଭ ରହୁଛନ୍ତି, ତାଙ୍କର ଯେଉଁମାନେ ତାକୁ ପ୍ରଫେସନାଲ କରିବାକୁ ବି ଚାହୁଁଛନ୍ତି କିମ୍ବା ପେସନ୍ କରିବାକୁ ଚାହୁଁଛନ୍ତି, ସେଠି ବି ସେମାନେ ଗୋଟେ କିଛି ଏକ୍ଜାମ୍ ଦେବା କଥା କି? ଏଇଟାର କିଛି ଆବଶ୍ୟକତା ରହିଛି କି?
କୋ କରିକୁଲାର ଆକ୍ଟିଭିଟିରେ ବି ଗ୍ରେଡ଼ିଂ କରାହୁଏ। ମାନେ ଏମିତି ନୁହଁ କି ତାର କିଛି ଏକ୍ଜାମ୍ ହୁଏନି, ଆମେ ଜଷ୍ଟ ଏମିତିଆ ହିଁ ଦେଇଦେଲୁ, ତାର ତ କିଛି ଲାଭ ହେଲାନି ନା। ଗୋଟେ ପିଲା କେତେ ଶିଖିଲା ଆମେ କେମିତି ଜାଣିବୁ? ସେଥିପାଇଁ ବି ଗୋଟେ ଗ୍ରେଡ଼ିଂ ହୁଏ, ଗୋଟେ ଏକ୍ଜାମିନେସନ୍ ହୁଏ, ସବୁ ସ୍କୁଲରେ ହୁଏ। ଆଉ CBSEର ଏଇଟା କମ୍ପଲସରି, ଆପଣ ସେଟାକୁ ଗ୍ରେଡ଼ିଂ କରିବେ, ଟେଷ୍ଟ ନେଇକି ହିଁ ଗ୍ରେଡ଼ିଂ କରିବେ। ତ ଆମେ ବି ସେମିତି ଟେଷ୍ଟ ନେଉଛୁ ଦୁଇଥରେ, ବର୍ଷକୁ ଦୁଇଥରେ ସେଇ ଟେଷ୍ଟ ନିଆ ହୁଏ। ଯେମିତି ହାଫ୍ ଇୟରଲି ଆଉ ଫାଇନାଲ୍ ଆକାଡେମିକ୍ସ ପାଇଁ ହୁଏ, ସେମିତି ହାଫ୍ ଇୟରଲି ଆଉ ଫାଇନାଲ୍ କୋ କରିକୁଲାର ପାଇଁ ବି ହୁଏ। ତ ସେଇଠି ଆମେ ଗ୍ରେଡ଼ିଂ କରୁଛୁ ପିଲାଙ୍କୁ, ଯାହାର ଦେଖୁଛୁ ଇମ୍ପ୍ରୁଭମେଣ୍ଟ ହେଇନି ତାକୁ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିବାକୁ ଚେଷ୍ଟା କରୁଛୁ। ଆଉ ଯଦି ଦେଖିଲୁ କି ନାଇଁ ତାର ସେଥିରେ ଆପ୍ଟିଚ୍ୟୁଡ଼୍ ନାହିଁ, ସେଇ ବର୍ଷରେ ଆଉ ଚେଞ୍ଜ ହେଉନି, କିନ୍ତୁ ନେକ୍ସଟ ଇୟରରେ ଆମେ ପୁଣି ତାର ଆପ୍ଟିଚ୍ୟୁଡ଼୍ ଟେଷ୍ଟ କରିକି ପୁଣି ତାକୁ ଆମେ ସିଫ୍ଟ ବି କରେଇ ପାରୁଛୁ।
ଏଇ ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ର ଆପଣ ଯେମିତି କହୁଛନ୍ତି ଏକ୍ଜାମ୍ସ କରନ୍ତି ଏବଂ ଗ୍ରେଡେସନ୍ ଦେଖନ୍ତି, ଏଇ ଯେଉଁ ଗ୍ରେଡେସନ୍ ଆପଣଙ୍କର ଏକାଡେମିକ୍ ପାଠପଢ଼ାର ଗ୍ରେଡେସନ୍ ସହିତ କିଛି ତାଙ୍କର ଇଣ୍ଟର ରିଲେସନ୍ ରୁହେ କି?
ଆକ୍ଚୁଆଲି ସିବିଏସ୍ଇରେ ନାଇଁ, CBSEରେ ଲାଷ୍ଟ ଇୟର୍ ଯାଇ ଥିଲା, ଯେତେବେଳେ CCE pattern ଥିଲା ସେତେବେଳେ।
ସେଇ ଗ୍ରେଡେସନ୍ ମିଶେ କି?
ଏଇ ବର୍ଷ CCE pattern ଉଠିଯାଇଛି। CCE ପ୍ୟାଟର୍ନରେ କୋ କରିକୁଲାର ଗ୍ରେଡ୍ସ ଉପରେ ଗୋଟେ ସବଜେକ୍ଟରେ ଅପସ୍କେଲିଂ ହେଉଥିଲା, କିନ୍ତୁ ସେଇଟା ଏଇ ବର୍ଷରୁ ବନ୍ଦ ହେଇଯାଇଛି। କିନ୍ତୁ ଯେତିକି କୋ କରିକୁଲାର ଆକ୍ଟିଭିଟି ଅଛି ତାର ବି ଗ୍ରେଡ୍ସ ଦିଆହେବ। ତ ଗ୍ରେଡ୍ସ ଉପରେ ଦେଖନ୍ତୁ, ଏବେ ଆମେ କହିପାରୁ କି ହେଇପାରେ ଇମ୍ପୋର୍ଟାନ୍ସ ଟିକେ କମିଗଲା, କାହିଁକି ଅପଗ୍ରେଡେସନ୍ ରହିଲାନି ପିଲାମାନଙ୍କର। କିନ୍ତୁ ଆମେ ସଦାବେଳେ ଏଇଟା ଚିନ୍ତା କରିବା କଥା କି ସେଇ ଗ୍ରେଡ୍ସକୁ ନେଇକି ଫ୍ୟୁଚରରେ ଯେତେବେଳେ ସେମାନେ ସେଇ ରିପୋର୍ଟ କାର୍ଡ଼ ଦେଖେଇବେ, you never no କେଉଁଠି ସେଇ ଗ୍ରେଡ୍ସ ଗୁଡ଼ା କାମ ଆସିପାରେ।
କାମ ଆସିବ। ଆପଣ ଯେମିତି କହୁଛନ୍ତି କି ଆପଣଙ୍କ ସ୍କୁଲରେ ବି ଫ୍ୟାସିଲିଟିଜ୍ ଦେଉଛନ୍ତି, କୋଚେସ୍ ରହିଛନ୍ତି, ଏମିତି କିଛି ଉଦାହରଣ କେବେ ସାମ୍ନାକୁ ଆସିଛି ଯେ ଆପଣଙ୍କ ସ୍କୁଲର ଜଣେ ପିଲା ନ୍ୟାସନାଲ୍ କିମ୍ବା ଷ୍ଟେଟ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେଇଠି ଯାଇକି ଆପଣଙ୍କ ସ୍କୁଲର ନାଁକୁ ଆଗକୁ ନେଇଥିବେ, ସେମିତି କିଛି ଉଦାହରଣ?
ହଁ, ଆମର ଯେମିତି ଗେଟ୍ ବଲ୍ରେ ଆମ ଗେଟ୍ ବଲ୍ ଟିମ୍ ଓଡ଼ିଶାକୁ ରେପ୍ରେଜେଣ୍ଟ କରିଛି at the national level and we were the champions. ଆମେ ଚାମ୍ପିୟନ୍ସ ହେଇକି ଆସିଛୁ। ତାପରେ ଲାଷ୍ଟ ଇୟର୍ କେବଳ ସ୍ପୋର୍ଟସ୍ ନୁହଁ, ଡାନ୍ସରେ ବି ଆମେ ଯାଇଥିଲୁ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ ଲକ୍ଷ୍ନୌ ସିଟି ମଣ୍ଟେସରୀ ସ୍କୁଲରେ। ସେଇଠି ଆମେ ଓଡ଼ିଶୀରେ ଫର୍ଷ୍ଟ ଆଉ କଣ୍ଟେମ୍ପୋରାରୀରେ ଥର୍ଡ଼ ପ୍ରାଇଜ୍ ଆଣିଛୁ। ଏମିତି ବହୁତ ଉଦାହରଣ ଅଛି। ଟାଇକୋଣ୍ଡୋରେ ବି ଆମର ଗୋଲ୍ଡ, ସିଲଭର, ବ୍ରଞ୍ଜ ନ୍ୟାସନାଲ୍ ଲେଭେଲରେ ଆସିଛି। ତାପରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଗେଟ୍ ବଲ୍ରେ ବି ଆସିଛି, ଆମେ ଥାଇଲାଣ୍ଡ ଯାଇଥିଲୁ। ଆଉ ଏବେ ଜଷ୍ଟ ଆମ ଗୋଟେ ଟିମ୍ ତାଇକୋଣ୍ଡୋରେ ଯାଇଛନ୍ତି ନେପାଳରେ ଇଣ୍ଟରନ୍ୟାସନାଲ୍ ତାଇକୋଣ୍ଡୋ ଚାମ୍ପିଅନସିପ୍ସ ପାଇଁ। ସେମାନେ ଏଇଠି championship, national level championship win କରିକି ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯାଇଛନ୍ତି।
ଯଦି ଆମେ ଓଡ଼ିଶା ବାହାରର କଥା କହିବା, ସେଠି ଯେଉଁ ସ୍କୁଲ ରହିଛି ଯେଉଁଥିରେ ଏଇ କୋ କରିକୁଲାର ଆକ୍ଟିଭିଟିଜ୍ ଗୁଡ଼ିକୁ ଫ୍ୟାସିଲିଟି ହିସାବରେ ଦିଆଯାଉଛି, ତାଙ୍କର ଲେଭେଲ୍ ଅଫ୍ କୋଚିଂ, ତାଙ୍କ ଶିଖେଇବା ପ୍ୟାଟର୍ନ ବହୁତ ଅଲଗା ଥାଏ, କାହିଁକିନା ନ୍ୟାସନାଲ୍ ଲେଭେଲରେ ସେମାନେ ହୁଏତ ବାହାରୁ ଫରେନ୍ରୁ କୋଚେସ୍ ବି ଆଣନ୍ତି, ଓଡ଼ିଶାରେ ୟାର ପ୍ୟାଟର୍ନ ଅଲଗା। ତ ଏଇ ଯେଉଁ ପିଲାମାନେ ଯେତେବେଳେ ଯାଉଛନ୍ତି ବାହାରକୁ ଟ୍ରେନିଂ ନେଇକି, ସେମାନେ କେମିତି ମ୍ୟାଚ୍ କରୁଛନ୍ତି ବାହାରର ପିଲାମାନଙ୍କର ସେଇ ଯେଉଁ ଟ୍ୟାଲେଣ୍ଟ ସହିତ, ସେଇ ଲେଭେଲ୍ ସହିତ?
ଟ୍ୟାଲେଣ୍ଟ ଆମ ପିଲାରେ ବି କିଛି କମ୍ ନାହିଁ, କିନ୍ତୁ ଆମର କ'ଣ ହେଲା, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ଆମେ ଟିକେ କନଜରଭେଟିଭ୍। ଆମେ ସଦାବେଳେ ଭାବୁଥିଲୁ ମୋ ପିଲାଟା ଆଇଦର ଇଞ୍ଜିନିୟର ହେବ ନହେଲେ ଡାକ୍ତର ହେବ, ଆଉ କିଛି ଅପସନ୍ ହିଁ ଆମର କେବେ ଆସିନି। କିନ୍ତୁ ଧୀରେ ଧୀରେ ଟ୍ରେଣ୍ଡ ଚେଞ୍ଜ ହେଉଛି।
ଚେଞ୍ଜ ହେଉଛି। ଆଉ ବହୁତ ଟାଇମ୍ରେ ବାପା ମା ମାନେ ବି ପିଲାଙ୍କୁ ବାହାରକୁ ଛାଡ଼ିବା ପାଇଁ, ଏକା ଛାଡ଼ିବା ପାଇଁ ମାନନ୍ତିନି, ତ ସେଇ ଜାଗାରେ ଆଉ ଗୋଟେ ଅବଷ୍ଟାକଲ୍ ହେଇଯାଏ ଯେ ନା ମୁଁ ଯାଇପାରିବିନି, ପିଲାର ଇଚ୍ଛା ଥିବା ସତ୍ତ୍ୱେ।
ହଁ, ଆମର ସେଇ ଜିନିଷଟା ହେଉଛି ଟିକେ ଇଷ୍ଟରେ। ଆପଣ ଯେତେବେଳେ ଦେଖିବେ ଓଡ଼ିଶା, ବେଙ୍ଗଲ, ଆମେ ଟିକେ ଓଭର ପ୍ରୋଟେକ୍ଟିଭ ପ୍ୟାରେଣ୍ଟସ୍। ଆମେ କ'ଣ କରୁ ନା ପିଲାଙ୍କୁ ଛାଡ଼ିବା ପାଇଁ ଆମକୁ ଟିକେ ଲାଗେ କି ନାହିଁ। କିନ୍ତୁ ବାହାରେ ଯେଉଁ ପିଲା ରହୁଛନ୍ତି ସେମାନେ ବୋଧେ ମୁଁ ଭାବୁଛି ସେଇ ଜିନିଷଟା ଏତେ ଫେସ୍ କରନ୍ତି ନାହିଁ, କାହିଁକି ସେମାନେ ହରଦମ ବାହାରକୁ ଯାଉଛନ୍ତି, ଇଣ୍ଟରନ୍ୟାସନାଲ ଲେଭେଲ, ନ୍ୟାସନାଲ ଲେଭେଲ। କିନ୍ତୁ ଆମେ ବି ଆଉ ପଛକୁ ନାହୁଁ, ଆମେ ବି we are also coming forward. ଯେମିତି କିଟ୍ ଇଣ୍ଟରନ୍ୟାସନାଲ, ସାଇ ଇଣ୍ଟରନ୍ୟାସନାଲ, ଓଡିଏମ୍ ସ୍କୁଲ, ଆମେ ବି ଏବେ ପିଲାଙ୍କୁ ନେଇକି ଯାଉଛୁ ଏବଂ ପ୍ୟାରେଣ୍ଟସ୍ ତରଫରୁ ବି ବହୁତ କୋଅପରେସନ୍ ଆମକୁ ମିଳୁଛି।
ଗୋଟିଏ ପିଲା ପାଇଁ ତା ଲାଇଫ୍ରେ ପାଠପଢ଼ା ସହିତ ଏଇ କୋ କରିକୁଲାର ଆକ୍ଟିଭିଟିଜ୍ କେତେ ମହତ୍ତ୍ୱପୂର୍ଣ୍ଣ, ସେ ବିଷୟରେ ଆଗକୁ ବି ଆଲୋଚନା କରିବା। ଏବେ ସମୟ ଆଉ ଏକ ବ୍ରେକ୍ର। ପିଲାମାନେ ବାହାରକୁ ଯାଉଛନ୍ତି, ନିଜର ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ ଯାହାର ଯେଉଁଥିରେ ବେଷ୍ଟ ଅଛି, ଯେମିତି ଆପଣ କହୁଛନ୍ତି ପିଲାମାନେ ଆପଣଙ୍କର ଇଣ୍ଟରନ୍ୟାସନାଲ ଲେଭେଲକୁ ବି ଯାଉଛନ୍ତି, ତ ଏଇ ଯେଉଁ ଯିବା ଆସିବାର ଯେଉଁ ଟାଇମ୍ର ଗ୍ୟାପ୍ଟା ରହିଲା, ଯେଉଁ ସମୟଟା ସେମାନେ ସ୍କୁଲରେ ନ ରହିକି ବାହାରେ କମ୍ପିଟିସନ୍ସରେ ରହିଲେ, ସେଇ ଟାଇମ୍ରେ ଯେଉଁ ପାଠ ପଢ଼ାଟା ସେମାନଙ୍କର ରହିଗଲା, ସେଇଟା କେମିତି ସେମାନେ ମ୍ୟାନେଜ୍ କରିବେ? ସେତିକି ପାଠକୁ କେମିତି ଆଉ ଥରେ କଭର୍ ଅପ୍ କରିବେ, ସେଇଟା କିଛି ପ୍ରୋବ୍ଲେମ୍ ହୁଏନି?
ଆକ୍ଚୁଆଲି CBSEରେ ବି ଏଇ ସର୍କୁଲାର ଅଛି କି ପିଲାକୁ ଆମେ national, international, district, state level ପାଇଁ ଛାଡ଼ିବାକୁ ବାଧ୍ୟ। ଆଉ ତାର ପାଠ ହଉ କି ଏକ୍ଜାମ୍ ବି ହଉ, ସେଇ ଟାଇମ୍ରେ ଯଦି ଏକ୍ଜାମ୍ ବି ରହିଲା, ସେଇଟା ବି ଆମେ ଆଉଥରେ ନେବା ପାଇଁ ବି ବାଧ୍ୟ। ତ ଆମେ କ'ଣ କରୁଛୁ, ଧରନ୍ତୁ ଗୋଟେ ପିଲା ଯାଇଛି ଖେଳିବା ପାଇଁ, ଡିଷ୍ଟ୍ରିକ୍ଟ ଲେଭେଲ୍ ହଉ, ଷ୍ଟେଟ୍ ଲେଭେଲ୍ ହଉ, ସେ ଯେତେବେଳେ ଫେରିକି ଆସେ, ଆମର ଗୋଟେ ଗାଇଡେଡ଼ କ୍ଲାସ୍ର ସିଷ୍ଟମ୍ ଅଛି। ସବୁଦିନ 40 ମିନିଟ୍ସ ଆମର ଗୋଟେ ଗାଇଡେଡ଼ କ୍ଲାସ୍ ଅଛି। ସେଇ ପିଲାକୁ ଆମେ କ'ଣ କରୁ, ସେଇ ଗାଇଡେଡ଼ କ୍ଲାସ୍ରେ ଯେତେବେଳେ ବାକି ପିଲା ଏକ୍ସଟ୍ରା ୱାର୍କ କରୁଛନ୍ତି, ତାକୁ ଆମେ ଯେଉଁ ପାଠଟା ସେ ମିସ୍ କରିଯାଇଛି, ସେଇ ପାଠଟା ଆମେ ତାକୁ କରେଇ ଦେଉ। ପ୍ଲସ୍ ଆମର ଯେତିକି ଏକ୍ସଟ୍ରା ଟାଇମ୍, ଧରନ୍ତୁ ପବ୍ଲିକ୍ ପିଲା, ମାନେ ଡେ ସ୍କଲର ପିଲା ଆସୁଛନ୍ତି 10ଟାରେ, ସେଇ ପିଲାକୁ ଆମେ 2 ଟୁ 3 ଡେଜ୍ 9ଟାରେ ଡାକି ଦେଉଛୁ। 9ଟାରୁ 10ଟା ସେ ଏକ୍ସଟ୍ରା ଟାଇମ୍ରେ ଆସିକି ତାର ପାଠ କଭର୍ ଅପ୍ କରିଦେଉଛି।
ଏକ୍ସଟ୍ରା ଟାଇମ୍।
ଯଦି ସେ କେଉଁ ଟେଷ୍ଟ ମିସ୍ କଲା, ତା ପାଇଁ ସେକେଣ୍ଡ ସେଟ୍ କି ଥର୍ଡ଼ ସେଟ୍ କ୍ୱେଶ୍ଚନ୍ ପେପର୍ ବି ରହୁଛି, ତାକୁ ପୁଣି ସେଇ ଟେଷ୍ଟରେ ଆମେ ବସଉଛୁ, ତାର ମାର୍କସ୍ ବି ଆମେ ଆଲଟ୍ କରୁଛୁ।
ଯଦି ଜଣେ ପିଲା ପାଠ ଭଲ ପଢ଼ୁଛି, ତାହେଲେ ଆପଣ ତାର ଏଇ ଯେଉଁ କୋ କରିକୁଲାର ଆକ୍ଟିଭିଟିଜକୁ କେମିତି ଚୁଜ୍ କରିବେ?
ବହୁତ ଲୋକ ଭାବନ୍ତି ମୋ ପିଲା ତ ପାଠରେ ବହୁତ ଭଲ, କ'ଣ ଦରକାର ତାର ଖେଳିବାର? କିନ୍ତୁ ଆପଣ ଜାଣିଛନ୍ତି, ଯେମିତି ଆମେ ଖାଇବାରେ ଗୋଟେ ବାଲାନ୍ସ ଡାଏଟ୍ ଖୋଜୁଛୁ, ଆମେ ତ ଗୋଟିଏ ପ୍ରକାର ଖାଇବା ଖାଉନୁ ନା। ଯେମିତି ଆମେ ସବୁ ଜିନିଷ, ଫ୍ରୁଟ୍ସ, ଭେଜିଟେବଲ୍ସ, ରାଇସ୍, ଦାଲ ସବୁ ମିଶେଇକି ଖାଉଛୁ ଗୋଟେ ବାଲାନ୍ସ ଡାଏଟ୍ ପାଇଁ, ଗୋଟେ ପିଲାର ବି 360 ଡିଗ୍ରୀ ଡେଭଲପମେଣ୍ଟ ପାଇଁ ପାଠ ସହିତ କୋ କରିକୁଲାର ନିହାତି ଦରକାର। କାହିଁକି ସେ ଯଦି କୋ କରିକୁଲାର ନ କଲା, ସେ ପାଠରେ ବି ଗୋଟେ ମୋନୋଟନସ୍ ହେଇଯିବ, ସେ କେବଳ ପାଠ।
ପିଲାଙ୍କ ମାଇଣ୍ଡ ଟିକେ ଡାଇଭର୍ଟ କରିବା ପାଇଁ, ଟିକେ ଗ୍ୟାପ୍ କରିବା ପାଇଁ।
ହଁ, ପିଲାର ମାଇଣ୍ଡ ହେଉଛି ଏମିତିଆ, ସେ ଗୋଟେ ଜିନିଷରେ କନସେନ୍ଟ୍ରେଟ୍, ତାର କନସେନ୍ଟ୍ରେସନ୍ ଫ୍ରେମ୍ ବହୁତ କମ୍ ଥାଏ। ସେ ଯେତେ ଭଲ ପାଠ ବି ପଢ଼ୁ, ଯେତେ ଭଲ ପିଲା ବି ହେଇଥାଉ, ତାର ଗୋଟେ କନସେନ୍ଟ୍ରେସନ୍ ସ୍ପାନ୍ ଅଛି ଆମେ ଯେଉଁଟାକୁ କହୁଛୁ। ସେଇ କନସେନ୍ଟ୍ରେସନ୍ ସ୍ପାନ୍ ବାହାରେ ଯାଇକି ତାକୁ ଜବରଦସ୍ତି ଆପଣ ବସେଇକି ରଖିଲେ ବି କ୍ଲାସ୍ ରୁମ୍ରେ, କିଛି ତାର କ୍ଲାସ୍ ରୁମ୍ ହଉ କି ଘର ହଉ, କେବେ ବି ତାର କିଛି ଫ୍ରୁଟଫୁଲନେସ୍ ଆସିବ ନାହିଁ। ତାକୁ ଟିକେ ଖେଳିବା ପାଇଁ ଆମେ ଘରେ ବି ତାଙ୍କୁ ଖେଳିବା ପାଇଁ ଛାଡ଼ୁଛୁ। ସେଇ ସେମ୍ ଜିନିଷଟା ଯେତେବେଳେ ଆମେ ସ୍କୁଲରେ ତାଙ୍କୁ କୋ କରିକୁଲାରରେ ଇନଭଲ୍ଭ କରୁଛୁ, ଗୋଟେ ପିଲାର ବହୁତ ଏନର୍ଜି ଥାଏ, ସେଇ ଏନର୍ଜିଟାକୁ ନେଗେଟିଭ୍ ପଟେ ସେ ନେଇଯିବ ଯଦି ଆମେ ତାକୁ କୋ କରିକୁଲାରରେ ପଜିଟିଭଲି ୟୁଜ୍ ନ କରିବା। ତ ସେଇ ଯେଉଁ ଏକ୍ସଟ୍ରା ଏନର୍ଜି ରହିଲା କି ତାର ଓଭରଅଲ୍ ବାଲାନ୍ସିଂ କରିବା, ଓଭରଅଲ୍ ଡେଭଲପମେଣ୍ଟ କରିବା ପାଇଁ ଯେଉଁ ପିଲା ଯେତିକି ଭଲ ଥାଆନ୍ତୁ ପାଠରେ, କିନ୍ତୁ ତାକୁ କୋ କରିକୁଲାର ନିହାତି ଦେବା ଦରକାର।
ଗୋଟେ ଜାଗାରେ ପାଠ ରହୁଛି, ଆଉ ଗୋଟେ ଜାଗାରେ ଏଇସବୁ କୋ କରିକୁଲାର ଆକ୍ଟିଭିଟିଜ୍ ରହୁଛି। ଯଦି ଜଣେ ଷ୍ଟୁଡେଣ୍ଟ ଦୁଇଟା ଯାକରେ ସେ ଟିକେ ଡାଉନ୍ ଅଛି, ସେ ବୁଝିପାରୁନି କିମ୍ବା ଆକ୍ଟିଭିଟିଜ୍ କରିବା ପାଇଁ ତାକୁ ପସନ୍ଦ ନୁହଁ, କିନ୍ତୁ ପାଠରେ ବି ସେ ଟିକେ କମ୍ ରହିଛି, ସେଇ ଜାଗାରେ ସେ କ'ଣ କରିବ?
ମୁଁ ଯେମିତି ଆପଣଙ୍କୁ କହିଲି କି ଆମର ଗାଇଡେଡ଼ କ୍ଲାସ୍ ସିଷ୍ଟମ୍ ଅଛି, ସେଇ ଗାଇଡେଡ଼ କ୍ଲାସ୍ରେ ଆମେ ଆଗେ ଦେଖିଦେଉ, କାହିଁକି ଗୋଟେ କ୍ଲାସ୍ରେ ଧରନ୍ତୁ ଯଦି 40 ପିଲା ରହିଲେ, ତା ଭିତରେ 40 will not be first 10, same ଲେଭେଲରେ ତାଙ୍କର ବୁଝିପାରିବା କଷ୍ଟ।
same ଲେଭେଲର ସେମାନେ ବୁଝିପାରିବେନି।
ତ ସେଇ ତାଙ୍କୁ ଆମେ କ'ଣ କରୁଛୁ, ଧରନ୍ତୁ ଏଇ ପାଞ୍ଚଟା ପିଲା ମ୍ୟାଥ୍ସରେ ଟିକେ ୱିକ୍ ଅଛନ୍ତି କି ଏଇ ପାଞ୍ଚଟା ପିଲା ଇଂଲିଶରେ ୱିକ୍ ଅଛନ୍ତି, ଆମେ ଗାଇଡେଡ଼ କ୍ଲାସ୍ରେ ତାଙ୍କୁ ଡିଭାଇଡ଼ କରିଦେଉଛୁ। ସେଇ ଗାଇଡେଡ଼ କ୍ଲାସ୍ରେ ତାଙ୍କୁ ଇଣ୍ଡିଭିଜୁଆଲ୍ ଆଟେନସନ୍ ଦିଆହୁଏ, ତାଙ୍କ ପାଇଁ ଏକ୍ସଟ୍ରା କାମ କରାହୁଏ, ତାଙ୍କୁ ଏକ୍ସଟ୍ରା ୱାର୍କସିଟ୍ ଦିଆହୁଏ, ସୋ that repeated practice କଲେ ସେ ପିଲାଟା ଯେମିତି ହେଲେ ବି ମିନିମମ୍ ସେ କରିପାରିବ, ତାକୁ ମିନିମମ୍ ଯେତିକି କ୍ୱାଲିଫିକେସନ୍ ଦରକାର ସେ ସେତିକି କରିପାରିବ।
ସେମ୍ ଯାହାର ଇଣ୍ଟରେଷ୍ଟ ଓନ୍ଲି କୋ କରିକୁଲାର ଆକ୍ଟିଭିଟିଜ୍ରେ ରହୁଛି, ଯାହାର ଇଣ୍ଟରେଷ୍ଟ ଜମା ବି ପାଠ ପଢ଼ାରେ ନାହିଁ, ସିଏ କ'ଣ କରିବ?
ସେଇଟା ବହୁତ ଡିଫିକଲ୍ଟ, କିନ୍ତୁ ଏମିତି ପିଲା ବି ଅଛନ୍ତି ଯାହାର କେବଳ କୋ କରିକୁଲାରରେ ଇଣ୍ଟରେଷ୍ଟ, ପାଠରେ ନାହିଁ। କିନ୍ତୁ ସେଇ ପିଲାଙ୍କୁ ଆମେ ଡାକିକି କାଉନସିଲିଂ କରୁ, କାହିଁକି ମିନିମମ୍ ଗୋଟେ ପାଠରେ କ୍ୱାଲିଫିକେସନ୍ ନହେଲେ କୋ କରିକୁଲାର, କେବଳ କୋ କରିକୁଲାର ଦେଇକି ତ ହେଇପାରିବନି। ତ ତାକୁ ଆମେ ମିନିମମ୍ ସେତିକି କାଉନସିଲିଂ କରୁଛୁ କି ବାବା, ତମକୁ ଏତିକି କ୍ୱାଲିଫିକେସନ୍ ଆଣିବାକୁ ପଡ଼ିବ।
ବହୁତ କ୍ଷେତ୍ରରେ ଦେଖାଯାଏ ଯେ ଜଣେ ପିଲା ଡାନ୍ସ, ଗୀତ, ମାର୍ଶାଲ ଆର୍ଟ କି ବହୁତ ସାରା ଫିଲ୍ଡରେ ଏବଂ ପାଠରେ ବି ସେ ରହିଛି, ତ ସେତେବେଳେ ସେ ମ୍ୟାନେଜ୍ କରିବା ଯେତେବେଳେ ତା ପାଇଁ କଷ୍ଟ ହେଇଯାଉଛି ଏତେ ସାରା ଜିନିଷକୁ ନେଇକି, ପୁଣି ପ୍ୟାରେଣ୍ଟସ୍ ମାନଙ୍କର ପ୍ରେସର ବି ରହିଥାଏ ବହୁତ ଜାଗାରେ କି ନାଇଁ ତୁ ଭଲ କରିପାରୁନୁ, ଉଦାହରଣ ଅନ୍ୟମାନଙ୍କର ଦେବା ପରେ ଗୋଟେ ମେଣ୍ଟାଲି ପ୍ରେସର ହେଇଯାଏ ଗୋଟେ ପିଲା ପାଇଁ ଯେ ମୁଁ କରିପାରୁନି। ସେଇ ଜାଗାରେ ଜଣେ ପିଲା କ'ଣ କରିବା ଉଚିତ ଏବଂ ପ୍ୟାରେଣ୍ଟସ୍ ମାନଙ୍କର ସେଠି ରୋଲ୍ କେତେ ରହୁଛି, ସେମାନେ କେମିତି ତାଙ୍କ ପିଲାଙ୍କୁ ଗାଇଡ଼ କରିବା ଉଚିତ?
ସବୁ ପ୍ୟାରେଣ୍ଟସର ଏଇଟା ରିଏଲାଇଜ୍ କରିବା ଦରକାର କି ମୋ ଛୁଆଟା ବି ଗୋଟେ ଷ୍ଟାର, କିନ୍ତୁ ତାର ଷ୍ଟାରଡମ୍, ତାର ସାଇନିଂ କେଉଁ ପଟେ ଆସିବ ସେଇଟା ରିଏଲାଇଜ୍ କରିବ ସେ ନିଜେ। ଯଦି ପ୍ୟାରେଣ୍ଟ ନିଜେ ତାର ଛୁଆର ପୋଟେନ୍ସିଆଲ ରେକଗ୍ନାଇଜ୍ ନ କରିପାରିଲେ, ଆମେ ବି ଆଜ୍ ଟିଚର୍ସ ତାଙ୍କୁ ବାରମ୍ବାର କହୁଛୁ, ଯେତେବେଳେ PTMରେ ସେ ଆସୁଛନ୍ତି, ବହୁତ ପ୍ୟାରେଣ୍ଟସ୍ ଆସନ୍ତି, କମ୍ପ୍ଲେନ୍ କରନ୍ତି, ତା ଫ୍ରେଣ୍ଡ ଏତିକି ଭଲ ଲେଖୁଛି, ସେ କାହିଁ ଲେଖିପାରୁନି, ତା ଫ୍ରେଣ୍ଡ ଡାନ୍ସରେ ଫାର୍ଷ୍ଟ ହେଉଛି, ସେ କାହିଁ ହେଇପାରୁନି। ସମସ୍ତେ ସମାନ ନୁହଁ।
ମୋ ପିଲାର ଯାହା ପୋଟେନ୍ସିଆଲ୍, ତା ପିଲାର ସେତିକି ପୋଟେନ୍ସିଆଲ୍ ନୁହଁ। ଯିଏ ଡାନ୍ସ ଭଲ କରୁଛି, ସିଏ ହେଇପାରେ ଆର୍ଟରେ ଏତେ ଭଲ ନୁହଁ। ଯିଏ ଆର୍ଟ ଭଲ କରୁଛି, ସିଏ ହେଇପାରେ ସ୍ପୋର୍ଟସରେ ଏତେ ଭଲ ନୁହଁ। ତ କାହାର କ'ଣ ପୋଟେନ୍ସିଆଲ୍, ସେଇ ପୋଟେନ୍ସିଆଲ୍ଟା ପିଲା ମାନେ ଯେତେବେଳେ ତାଙ୍କୁ ଅବଜର୍ଭ କରିବେ ପ୍ୟାରେଣ୍ଟସ୍, ସେଥିପାଇଁ ସବୁଠୁ ଅଧିକ ଦରକାର ହେଉଛି ପିଲାଙ୍କ ସାଙ୍ଗରେ ସମୟ ଦେବା, ଯେଉଁଟା ଆଜିକାଲି ପ୍ୟାରେଣ୍ଟସ୍ ମାନେ ପ୍ରାୟ କରିପାରନ୍ତି ନାହିଁ।
ଦେଇପାରୁନାହାନ୍ତି, because ସମସ୍ତେ ୱାର୍କିଂ,
ବୋଥ୍ ପ୍ୟାରେଣ୍ଟସ୍ ୱାର୍କିଂ, ମା ବି ୱାର୍କିଂ, ବାବା ବି ୱାର୍କିଂ। ଆମେ ଆସିଲୁ ଘରେ 6ଟାରେ ପହଞ୍ଚିଲୁ, ତାପରେ ଆଉ ପେସେନ୍ସ ବି ନାହିଁ ପିଲାଠୁ ମାନେ ଶୁଣିବା ପାଇଁ କି ସେ କ'ଣ ଚାହୁଁଛି, ସେ କେଉଁଥିରେ ଭଲ। ସେଇ ଜିନିଷଟା ଯେତେବେଳେ ଏଇ ଗ୍ୟାପ୍ଟା କ୍ରିଏଟ୍ ହେଇଯାଉଛି, ଛୋଟବେଳରୁ ଗ୍ୟାପ୍ କ୍ରିଏଟ୍ ହେଇ ଏମିତି ଅବସ୍ଥାରେ ଆସୁଛି କି ପିଲା ଆଉ କିଛି ବି ପ୍ୟାରେଣ୍ଟସ୍କୁ କହୁନାହାନ୍ତି। ଯେଉଁଠି ପଠେଇଲେ, ହଁ, ଯେଉଁଠି ପଠେଇଲେ ଗଲେ ଟ୍ୟୁସନ୍।
ଲୁଚେଇବା ଆରମ୍ଭ କରୁଛନ୍ତି।
ଏମିତି ପିଲା ବି, ଏମିତି ଇନଷ୍ଟାନ୍ସେସ୍ ବି ମୁଁ ଜାଣିଛି କି ପିଲାକୁ ଜବରଦସ୍ତି 5ଟା ଟ୍ୟୁସନ୍କୁ ପଠାଉଛନ୍ତି।
ହଁ,
ପିଲା ଗୋଟେରେ ଯାଉଛି, ଗୋଟେରେ ଯାଉନି, ଲୁଚିକି ପଳାଉଛି।
ସବୁ ସବଜେକ୍ଟର ଟ୍ୟୁସନ୍ସ ଦେବା, ତାପରେ ଏଇ ଆକ୍ଟିଭିଟିଜକୁ ଯିବା, ପୁଣି ସ୍କୁଲ ଆସିବା, ପାଠ ପଢ଼ିବା, ଟାଇମ୍ ଗୋଟେ ପିଲା ପାଖରେ ରହିବନି ଯେ ମୁଁ ଏତିକି ମ୍ୟାନେଜ୍ କରିପାରିବି, ଯେଉଁଟା ତା ପାଇଁ ଗୋଟେ ଖୁସି ବଦଳରେ ଗୋଟେ ବର୍ଡନ ହେଇକି ସାମ୍ନାକୁ ଆସିବ।
ଆଉ ପ୍ୟାରେଣ୍ଟସ୍ ଦେଖନ୍ତୁ, ପ୍ୟାରେଣ୍ଟସ୍ ସଦାବେଳେ ପ୍ୟାରେଣ୍ଟସ୍ ହିଁ ରହିବେ, ପିଲାର ଭଲ ହିଁ ଚାହିଁବେ। କିନ୍ତୁ ଆଜିକାଲିର ଯୁଗରେ ସେଟାକୁ ରିଏଲାଇଜ୍ କରିବାକୁ ପଡ଼ିବ କି ମୋ ପିଲାଟା କେଉଁ ଜିନିଷରେ ସେ ସାଇନ୍ କରିପାରିବ, ଆଉ ତାକୁ ସେଥିରେ ହିଁ, ମୁଁ ଯେମିତି କହିଲି, ମିନିମମ୍ ଗୋଟେ ଆକାଡେମିକ୍ କ୍ୱାଲିଫିକେସନ୍ ସମସ୍ତଙ୍କର ଦରକାର। ସେଥିପାଇଁ ପ୍ୟାରେଣ୍ଟସ୍ ଯାହା ଯେତିକି କରିପାରିବେ କରିବେ, ସ୍କୁଲ ଯେତିକି ତାଙ୍କୁ ସପୋର୍ଟ କରିପାରିବ କରିବ, ପିଲାର ମିନିମମ୍ ଆକାଡେମିକ୍ କ୍ୱାଲିଫିକେସନ୍। କିନ୍ତୁ ତାପରେ ସେ କ'ଣ କରିବ ତା ଚଏସ୍। କାହିଁକି ଏମିତି ବି ବହୁତ ପିଲା ଅଛନ୍ତି ଯେଉଁମାନେ ସାଇନ୍ସ ପାଠ ପଢ଼ି ପାରିବେନି, ତାଙ୍କର ସେଇ କ୍ୟାପାସିଟି ନାହିଁ, ଜବରଦସ୍ତି ପ୍ୟାରେଣ୍ଟସ୍ ପଠାଉଛନ୍ତି ସାଇନ୍ସ। ସେଇ ପିଲାଟା ହେଇପାରେ ଭଲ ଫୁଟବଲର, ଭଲ ଇନଷ୍ଟ୍ରୁମେଣ୍ଟ ବଜେଇପାରେ, କିନ୍ତୁ ଆମେ ତାକୁ ସେଇ ସ୍କୋପ୍ ଦେଉନୁ। ତ ମୋ ବି ପ୍ୟାରେଣ୍ଟସ୍ ପାଖରେ ସେତିକି ରିକ୍ୱେଷ୍ଟ କି ପିଲା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ବୁଝନ୍ତୁ କି ସେ କେଉଁ ଫିଲ୍ଡରେ ସାଇନ୍ କରିବ, ତ ଆପଣଙ୍କର ଷ୍ଟାର ବି କାଲି ଷ୍ଟାର ହେଇକି ବାହାରିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
Thank you.
Career ପ୍ଲସ୍ରେ ଆଜିର ଆଲୋଚନାର ବିଷୟ ଥିଲା କୋ କରିକୁଲାର ଆକ୍ଟିଭିଟିଜ୍ର ମହତ୍ତ୍ୱ ସମ୍ପର୍କରେ। କ୍ୟାରିୟର ସମ୍ବନ୍ଧୀୟ ଆଉ କିଛି ତଥ୍ୟ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। କ୍ୟାରିୟର ପ୍ଲସ୍କୁ ଏଇଠି ରଖୁଛୁ। ନମସ୍କାର।